ବଜ୍ରପାତରେ ନିଆଁ ଲାଗି ଘର ପୋଡ଼ିଯାଇଥିବା ପରିବାର ନିକଟରେ ସିମୁଳିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନାରୁ ପ୍ରକାଶ, କାଳବୈଶାଖୀ ତାଣ୍ଡବରେ ସିମୁଳିଆରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ମାର୍କଣା ପଞ୍ଚାୟତ ଅବସ୍ଥିତ ଅନନ୍ତପୁର ଗ୍ରାମର ଭାସ୍କର ଜେନାଙ୍କର 9 ବଖରା ଘର ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ସେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ସିମୁଳିଆ ଅଞ୍ଚଳର ହ୍ୟୁମାନ କେୟାର ଫାଉଣ୍ଡେସନର ସଭାପତି ମଣିଭଦ୍ର ସାହୁ ଓ ବିଜୟ ସାହୁଙ୍କ ନେତୃତ୍ୱରେ ଫାଉଣ୍ଡେସନର ସଦସ୍ୟମାନେ ବିପନ୍ନ ପରିବାର ନିକଟରେ ପହଞ୍ଚି ସମବେଦନା ଦେବା ସହିତ ଶୁଖିଲା ଖାଦ୍ୟ, ଲୁଗାପଟା, ରୋଷେଇ ବ୍ୟବହାର ସରଞ୍ଜାମ ଆଦି ସହାୟତା କରିଥିଲେ। ଫାଉଣ୍ଡେସନର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଯାହା ବି ନଷ୍ଟ ହେଇଛି ତମକୁ ସବୁ ମିଳିବ, ଘର ମିଳିବ, ତହସିଲରୁ ସବୁ ମିଳିବ। ଯାହା ସୁବିଧା ଅସୁବିଧା କିଛି ହବ ଆମକୁ ଜଣେଇବ। ଆମେ ତ ଏଇଠି ପାଖରେ ରହୁଛୁ ନା ମାର୍କେଟରେ, ଆମକୁ ଜଣେଇବ। ଆମ ନମ୍ବର ବି ରଖିଦିଅ, ଆମକୁ ଜଣେଇବ। ମଝିରେ ଅସୁବିଧା ଅସୁବିଧା ଆମେ ଆସିକି
ହାଣ୍ଡି କରେଇ ଦିଆହେଇଛି, ତମେ ରୋଷେଇ କରି ଖାଅ।
ବନ୍ଦାଇ, ଟିକେ ଏଇଠିକି ଆସୁନ। ମାନସ, ଏଠିକି ଆସ।
ସବୁ ବୁରା ନାଟି ସେଇଠି।
ହଁ, ସେଇଠି ଟେକିଦବ।
ଇଆଡ଼ିକି ଟିକେ ରାଜୁ ଭାଇ।
ରଖିଥାନ୍ତୁ, କଣ କିଣା କିଣି କରି ଖର୍ଚ୍ଚ କରିଥିବେ, ଯାହା ମିଳିବ। ହଁ, ରଖିଥାନ୍ତୁ।